ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପ୍ରେସ୍ କ୍ଲବ ଆୟୋଜକ ଓ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଇଆଇସି ସୁଜ୍ଞାନୀ ସାହୁ, ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ଜିଲ୍ଲା ଐବତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ, ପୂର୍ବତନ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଜଗନ୍ନାଥ ନୁନ୍ଦ୍ରୁକା, ସରପଞ୍ଚ ଜଗା ଶବର, ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ନୂତନ ହନୁମାନ ବାଟିକାଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପରିବେଶକୁ ଉପଯୋଗୀ ହେଉଥିବା ବଉଳ, କୃଷ୍ଣଚୂଡ଼ା, ବାଦାମ, ଚାକୁଣ୍ଡା ତା ସହିତ ବିଭିନ୍ନ ବୃକ୍ଷ ଓ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ପରେ ଅତିଥିମାନେ ବୃକ୍ଷରୋପଣ କରାଯାଇଥିବା ସମସ୍ତ ବୃକ୍ଷଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା ସହିତ ବୃକ୍ଷରୋପଣର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ଏହାର ଉପଯୋଗୀ ଉପରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ କୃଷି ଅଧିକାରୀ ରବି ଶବର, ଉତ୍ତମ କୁମାର ଦାସ, ଉଦ୍ୟାନ ବିଭାଗର ଅଧିକାରୀ ସୁଧୀର କୁମାର ବିଭାର, ସମାଜସେବୀ ଜାମି ମହେଶ, ଶରତ ସାହୁ, ପ୍ରେସ୍ କ୍ଲବର ସମ୍ପାଦକ ନିରଞ୍ଜନ ସାହୁ, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ପ୍ରମୋଦ ସାହୁକାର, ଚନ୍ଦ୍ରଶେଖର ପଣ୍ଡା, ନରେଶ ପାତ୍ର, ଧନୁକୁଶୁଲିଆ, ପ୍ରସାଦ ସାହୁକାର, ଆନନ୍ଦ କାଟ୍ରି, ଅନନ୍ତ ନାରାୟଣ, ଦୁର୍ଗା ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବନ ବିଭାଗର ଫରେଷ୍ଟ ଗାର୍ଡ ଅହଲ୍ୟା ପାତ୍ର, ଜୟଶଙ୍କର ପଦକାଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।